ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ ନେଇଥିଲେ ବିଜେପି ନେତା ଲାଲା ମନୋଜ ରାୟ। ପରେ ଲୋନ୍ ଟଙ୍କା ନ ସୁଝିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ନୟାଗଡ଼ରୁ ବିଜେପି ବିଧାୟକ ପ୍ରାର୍ଥିନୀ ଇରାନୀ ରାୟଙ୍କ ସ୍ୱାମୀ ଲାଲାଙ୍କ ପଟିଆ ଘର ପଜିସନ ନେଇଛି ବ୍ୟାଙ୍କ। 2013 ଅଗଷ୍ଟ 31 ତାରିଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏମ୍ଆଇଟି କର୍ପୋରେଟ ଶାଖାରୁ Messrs TT Tours and Transport ନାମରେ 6 କୋଟି 5 ଲକ୍ଷ ଟଙ୍କା ଋଣ ନେଇଥିଲେ ଲାଲା। ଲୋନ୍ରେ ସ୍ତ୍ରୀ ଇରାନୀ ରାୟ ଗ୍ୟାରେଣ୍ଟର ଥିଲେ। ଏଥିପାଇଁ ଉଭୟ ପତି ପତ୍ନୀଙ୍କ ନାମରେ ଭୁବନେଶ୍ୱର ତହସିଲ ଅନ୍ତର୍ଗତ ପଟିଆ ମୌଜାର ଖାତା ନମ୍ବର 473/3711, ପ୍ଲଟ ନମ୍ବର 516/1766/4608 ଓ ସତ୍ୟନଗର ଅମୃତ ପ୍ୟାଲେସ୍ ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍ ବନ୍ଧକ ରଖାଯାଇଥିଲା। ଋଣଭାର 5 କୋଟି 88 ଲକ୍ଷ 67 ହଜାର ପରିଶୋଧ ନ କରିବାରୁ ପଟିଆ ବିଗ୍ ବଜାର ନିକଟରେ ଥିବା ଏହି ଆଲିଶାନ ବଙ୍ଗଳାକୁ ପଜେସନକୁ ନେଇଛି ବ୍ୟାଙ୍କ। 2013ରେ ପିଏନ୍ବିରୁ ନେଇଥିବା ଋଣ ଅର୍ଥ ଉଚିତ ସମୟରେ ପୈଠ ନ କରିବାରୁ 11 ଡିସିମିଲରେ ଥିବା ଫ୍ଲାଟ୍ ଦଖଲ ପାଇଁ 13 ଏପ୍ରିଲ 2022ରେ ନୋଟିସ୍ କରାଯାଇଥିଲା। କିନ୍ତୁ ବହୁତ ଦିନ ଧରି କାଗଜପତ୍ର ଚଞ୍ଚକତା କରିବା ନେଇ ଅବଗତ ହେବା ପରେ ସିଜେଏମ୍ ଖୋର୍ଦ୍ଧାଙ୍କ ନିର୍ଦ୍ଦେଶରେ ଆଜି ଚଢ଼ାଉ କରାଯାଇଥିଲା। ଶତଚେଷ୍ଟା ସତ୍ତ୍ୱେ ମଧ୍ୟ ଘର ଭିତରେ ଥିବା ଆସବାବପତ୍ରକୁ ବାହାରେ କାଢ଼ି ଫୋପାଡ଼ି ଦେଇଥିଲା ପୋଲିସ। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଇନଫୋସିଟି ଥାନା କର୍ତ୍ତୃପକ୍ଷଙ୍କ ସହାୟତାରେ ସବଅର୍ଡିନେଟ୍ ଅଫିସର ଆଡଭୋକେଟ୍ ମୁନିର ବେଗମଙ୍କ ଉପସ୍ଥିତିରେ ଲାଲା ମନୋଜଙ୍କ ପ୍ରତ୍ୟେକ ରୁମ୍ରେ ଜଉମୁଦ ଦେଇ ତାଲା ପକାଇବା ପରେ ମେନ୍ ଗେଟ୍କୁ ସିଲ୍ କରିଛନ୍ତି କୋର୍ଟ କର୍ତ୍ତୃପକ୍ଷ।
ସିଲ୍ କର।